ଚମଚମାତା ବିଜୁଳି, କଳାହାଣ୍ଡିଆ ମେଘ, ଘଡ଼ଘଡ଼ି ଚଡ଼ଚଡ଼ିର ରଡ଼ି, ଦ୍ରୁତ ପବନର ବେଗ। ମଝି ରାସ୍ତାରେ ଠିଆ ହେଲେ ମୋତେ ଉଡ଼ାଇ ନେବ ଗଗନମଣ୍ଡଳ। ଦୂରତାଟା ନିରୀକ୍ଷେଇଲେ ବି ମାପି ହେଉନି, ଦୂରତା ଆକଳନ କଷ୍ଟ। ଏସବୁ ଘଡ଼ଘଡ଼ି ବିଜୁଳିର ଲୁଚକାଳି ଖେଳ। ଘଡ଼ଘଡ଼ି ଥିଲେ ବିଜୁଳି ନାହିଁ, ବିଜୁଳି ଥିଲେ ଘଡ଼ଘଡ଼ି ନାହିଁ। ହଳେ ଚପଲ, ଆଖିରେ ଚଷମା, ହାତରେ ଗୋଟେ ବଟୁଳି, ଗ୍ଲାସେ ପାଣି, ଝୋଲାରେ ଭାଗବତ ପୋଥି, ଚଷମା। ଅନ୍ୱେଷଣରେ ଆତ୍ମାକୁ ଆତ୍ମା। ଟିକେ ଅନ୍ୱେଷଣ, ଟିକେ ପ୍ରତୀକ୍ଷା, ଏଇ ତ ଜୀବନ। ନିର୍ଜନ ରାସ୍ତାରେ ଗାଈ, କୁକୁର, ମାଙ୍କଡ଼। ଆତ୍ମା କାହାକୁ ଭେଟିବ? ମଣିଷ ଆତ୍ମା କାହା ଭିତରେ ପଶିବ କେମିତି ଜାଣିବ? ସେ ତାର ଆତ୍ମୀୟ, ତାକୁ ପରିଚୟ କିଏ ଦେବ? ପଶୁପ୍ରାଣୀ ତ କଥା କହିପାରିବନି। ମୁଁ ତୋର ଏ ଜନ୍ମର ଅମକ, ମୁଁ ତୋର ପୂର୍ବଜନ୍ମର ସମକ। ଦୂରରୁ ଦିଶୁଛି ବିରାଟ ପୋଖରୀ। ପାଦ ଥକିଗଲାଣି। ଆଜି ଏଇଠି ବିଶ୍ରାମ। କାଲିଠୁ ଗନ୍ତବ୍ୟ ପଥରେ ପୁନରାଗମନ। ହାଣ୍ଡି, ଚୁଲି, ରୋଷେଇ ସୁବିଧାଟିଏ ନାହିଁ। କୋଉଠୁ ଏସବୁ ସମ୍ଭବ? କଞ୍ଚା ଚୁଡ଼ା ମୁଠେ ଖାଇଦେବା। କେତେ ଦିନର ଯାତ୍ରା କିଏ କହିବ? କେବେ ସରିବ ତା ତ ଜଣା ନାହିଁ। ଆତ୍ମା ଆତ୍ମାକୁ ଭେଟୁଛି କି କୁଆଡ଼େ ଯାଉଛି?